ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜି ଲର୍ଣ୍ଣରକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ ହେଲା ଯେ ନ୍ୟାୟର ଅପରିହାର୍ଯ୍ୟ ବିଷୟର ଡାଇମେନସନ୍ ଅଫ୍ ଜଷ୍ଟିସ୍ ବା ଟାଇପ୍ସ ଅଫ୍ ଜଷ୍ଟିସ୍, ଜଷ୍ଟିସ୍ କେତେ ପ୍ରକାର ସେ ବିଷୟରେ ଆଜି ପଢ଼ିବା। ପୂର୍ବ ଲେସନ୍ରେ ଆମେ ପଢ଼ିଥିଲେ ଯେ what is justice or what do you mean by justice, ଜଷ୍ଟିସ୍ର କ'ଣ, what are the different definition justice, ଜଷ୍ଟିସ୍ର ସଂଜ୍ଞା, ଏହାର ପ୍ରକୃତି ବା ବୈଶିଷ୍ଟ୍ୟ ବିଷୟ ପଢ଼ୁଥିଲେ। ଆଜିର ପଢ଼ିବା ଯେ ଜଷ୍ଟିସ୍ କ'ଣ, କାହାକୁ କୁହାଯାଏ, ଏ ଜଷ୍ଟିସ୍ କ'ଣ ଏବଂ କେତେ ପ୍ରକାର ବିଭିନ୍ନ ପ୍ରକାର ଜଷ୍ଟିସ୍ ବିଷୟରେ ବର୍ତ୍ତମାନ ଅଧ୍ୟୟନ କରିବା। Types or kinds of different kinds of justice. Justice has following dimension, ମାନେ ନିମ୍ନଲିଖିତ ପ୍ରକାର ଭେଦ ଅଛି ଜଷ୍ଟିସ୍ର। They are natural justice, ପ୍ରାକୃତିକ ନ୍ୟାୟ, ସୋସିଆଲ ଜଷ୍ଟିସ୍, ସାମାଜିକ ନ୍ୟାୟ, ଇକୋନୋମିକ୍ ଜଷ୍ଟିସ୍, ରାଜନୈତିକ ନ୍ୟାୟ ଏବଂ ଅର୍ଥନୈତିକ ନ୍ୟାୟ, ପଲିଟିକାଲ ଜଷ୍ଟିସ୍, ରାଜନୈତିକ ନ୍ୟାୟ, ଲିଗାଲ ଜଷ୍ଟିସ୍, ଆଇନଗତ ନ୍ୟାୟ। All these are the interrelated and interdependent to each other. First of all, ପ୍ରଥମତଃ ଆମେ ଆଲୋଚନା କରିବା ଯେ ନ୍ୟାଚୁରାଲ ଜଷ୍ଟିସ୍ କ'ଣ, ପ୍ରାକୃତିକ ନ୍ୟାୟ କ'ଣ। Man as a member of society has to mold his behavior so that he can act in proper way without disturbing the feeling of others. ମନୁଷ୍ୟ ହେଉଛି ସମାଜର ଏକ ସଭ୍ୟ ସଦସ୍ୟ, ଯିଏକି ନିଜର ସମସ୍ତ ଅଧିକାର ଉପଭୋଗ କରେ, ଯେପରିକି ଅନ୍ୟର କୌଣସି ଅଧିକାର ଖିଲାପ ନ କରି। This mold to the behavior of individual, his fellow being in accordance with the law of nature implies natural justice. ପ୍ରକୃତି ଆଇନ ଅନୁସାରେ ନିଜର ଅଧିକାର ଉପଭୋଗ କରିବା ସଙ୍ଗେ ସଙ୍ଗେ ଅନ୍ୟର ଅଧିକାରକୁ ଯେପରି ସେ ଖିଲାପ ନ କରେ। The word nature literally means innate tendency or quality of thing or object of the word just means upright or fair or proper. Nature ଅର୍ଥ ଶବ୍ଦ ଅର୍ଥ ହେଉଛି ଯେ ପ୍ରକୃତି ଯାହା ଆମେ ଦେଇଛି, ଜଷ୍ଟ ଅଛି ନ୍ୟାୟ। ପ୍ରକୃତି ଅନୁସାରେ ଯେଉଁଟାକି ନ୍ୟାୟ ଥାଏ, ପ୍ରାକୃତିକ ଅନୁସାରେ ଯାହା ନ୍ୟାୟ ଥାଏ, ତାହା ହେଉଛି natural justice. The expression natural justice should mean innate quality of being fair. ମାନେ ମନୁଷ୍ୟର ଅନ୍ତର୍ନିହିତ ଗୁଣ, ଅନ୍ତର୍ନିହିତ ଶକ୍ତି ଭିତରେ ଯାହା ନ୍ୟାୟ ଦର୍ଶାଏ, ତାହା ହେଉଛି ପ୍ରାକୃତିକ ନ୍ୟାୟ। In the other words, natural justice means what is right and what is wrong. ପ୍ରାକୃତିକ ନ୍ୟାୟ କହିଲେ ଯେ ଠିକ୍ କ'ଣ ଆଉ ଭୁଲ କ'ଣ, ଏ ଦୁଇଟା ବିଷୟ ଭିତରେ ଯଦି ଜଣେ ଠିକ୍ ରାସ୍ତାଟି ବାଛିଥାଏ, ତାହା ହେଉଛି ପ୍ରାକୃତିକ ନ୍ୟାୟ। Historically, natural justice has been used in a way which implies the existence of nature and in the tradition of British jurisprudence. ମାନେ ବ୍ରିଟିଶର ନ୍ୟାୟ ବ୍ୟବସ୍ଥା ଯାହା ଥିଲା, ତା ପ୍ରାକୃତିକ ନ୍ୟାୟରୁ କିଛି ଅଣାଯାଇଥିଲା। Legal experts of earlier generation did not draw any distinction between natural justice and natural law. ପ୍ରାକୃତିକ ଆଇନ ଆଉ ପ୍ରାକୃତିକ ନ୍ୟାୟ ଭିତରେ କୌଣସି ପାର୍ଥକ୍ୟ ମାନେ ପ୍ରାଚୀନ ଲିଗାଲ ଏକ୍ସପର୍ଟ ମାନେ କେବେ ହେଲେ ଆଣିନଥିଲେ। Then we shall discuss about social. ବର୍ତ୍ତମାନ ଦ୍ୱିତୀୟତଃ ହେଉଛି ସାମାଜିକ ନ୍ୟାୟ, ତାପରେ ଆମେ ଆଲୋଚନା କରିବା। Social justice may be regarded as an important factor of social transformation. ମାନେ ସାମାଜିକ ପରିବର୍ତ୍ତନ ଅନୁସାରେ ସାମାଜିକ ପରିବର୍ତ୍ତନ ପାଇଁ ଯେଉଁ ନ୍ୟାୟ ହୁଏ, ତାହା ହେଉଛି ସାମାଜିକ ନ୍ୟାୟ। Social justice implies the absence of discrimination on the basis of caste, color, gender, status, etcetera. ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବା ଆଦି ଏକ କାରଣ ହେତୁ ସମାଜରେ ପାତର ଅନ୍ତରର ଅନୁପସ୍ଥିତିକୁ ସାମାଜିକ ନ୍ୟାୟ କୁହାଯାଏ। ଯଦି ସମାଜରେ ମାନେ ଜାତି, ଧର୍ମ, ବର୍ଣ୍ଣ, ଜନ୍ମସ୍ଥାନ, ଲିଙ୍ଗ ଅନୁଯାୟୀ ଯଦି ପାତର ଅନ୍ତର ରହେ, ଡିସ୍କ୍ରିମିନେସନ୍ ରହେ, ତାହା ସେଠି ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବ ନାହିଁ। It also prohibit forces creating artificial social barrier like those of untouchability. ମାନେ ଭାରତୀୟ ସମାଜରେ ଯେଉଁ ଛୁଆଁ ଅଛୁଆଁ ଭେଦଭାବ ଥିଲା, ତାକୁ ଦୂର କରାଯାଇଥିଲା ଏହି ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ। Besides this, protection, improvement of weaker and downtrodden section of society, equitable distribution of necessity to life constitute social justice. ସାମାଜିକ ନ୍ୟାୟ କହିଲେ ସମାଜର ସର୍ବନିମ୍ନ ଶ୍ରେଣୀରେ ଥିବା ବ୍ୟକ୍ତିବିଶେଷମାନଙ୍କର ବା ସଭ୍ୟମାନଙ୍କର ଯଦି ତାଙ୍କର ଉନ୍ନତି ଅଣାଯାଇପାରିବ, ତାଙ୍କର ଆର୍ଥିକ, ସାମାଜିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ଅଭିବୃଦ୍ଧି ଅଣାଯାଇପାରିବ, ତାହେଲେ ଯାଇ ସାମାଜିକ ନ୍ୟାୟ ପ୍ରତିଷ୍ଠା ହେବ। ସେମାନେ ମାନେ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ହେଉଛି ସାମାଜିକ ନ୍ୟାୟ। Absence of privileged class in society is an essential attribute of justice. ମାନେ ସାମାଜିକ ନ୍ୟାୟ କହିଲେ ସମାଜରେ ମାନେ ସ୍ୱତନ୍ତ୍ର ଶ୍ରେଣୀର ଅନୁପସ୍ଥିତି ବୁଝାଏ। ସେହିପରି ଭାବେ ଭାରତୀୟ ସମାଜ ବ୍ୟବସ୍ଥାରୁ ଅସ୍ପୃଶ୍ୟତା ନିବାରଣ କରାଯାଇଛି ଏବଂ ସାମାଜିକ ନ୍ୟାୟ ପ୍ରତିଷ୍ଠା କରାଯାଇଛି। ଭାରତୀୟ ସମ୍ବିଧାନରେ ମଧ୍ୟ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ଭାରତୀୟ ସମ୍ବିଧାନ ପ୍ରତିଷ୍ଠିତ। In contemporary times, large number of scholars prefer describing the concept of justice as social justice. Social justice in the name of social equal rights, equal social rights. ସାମାଜିକ ନ୍ୟାୟ କହିଲେ ସମାନ ସାମାଜିକ ଅଧିକାରକୁ ବୁଝାଏ, ତାହା ହେଉଛି ସାମାଜିକ ନ୍ୟାୟ। Social justice aims to provide equal opportunity to every individual to develop his inherent quality. ଏହା ହେଉଛି ବାର୍କର, ଏର୍ନେଷ୍ଟ ବାର୍କରଙ୍କ ମତରେ ସାମାଜିକ ନ୍ୟାୟ କହିଲେ ସମାଜରେ ସମସ୍ତଙ୍କର ସମାନ ସୁଯୋଗ, ସମାନ ଅଧିକାର ଉପଭୋଗ କରିବାକୁ, ଦକ୍ଷତା ଉପଭୋଗ କରିବାକୁ ସାମାଜିକ ନ୍ୟାୟ କୁହାଯାଏ। By social justice we mean ending all kind of social inequalities and then to provide equal opportunity to everyone. ସମସ୍ତଙ୍କୁ ସମାନ ସୁଯୋଗ ପ୍ରଦାନ ଏବଂ ସମାଜରୁ ସମସ୍ତ ସାମାଜିକ ଅସମାନତା ଦୂର କରିବା ହେଉଛି ସାମାଜିକ ନ୍ୟାୟ। ଏହା ହେଉଛି CJPB Gajendra କୁମାରଙ୍କ ମତରେ ଏହା ହେଉଛି ତାଙ୍କର ମାନେ ସାମାଜିକ ନ୍ୟାୟ। In the Indian Constitution, several provisions has been provided with a view to secure social justice, social, economic, political justice. ଭାରତୀୟ ସମ୍ବିଧାନରେ ମଧ୍ୟ ସାମାଜିକ, ଆର୍ଥିକ, ରାଜନୈତିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ କେତେକ ବ୍ୟବସ୍ଥା କରାଯାଇଛି ଆମ ସମ୍ବିଧାନରେ। ବର୍ତ୍ତମାନ ଦେଖିବା ଅନ୍ୟ ଗୋଟିଏ ପ୍ରକାର ନ୍ୟାୟ ହେଉଛି ଅର୍ଥନୈତିକ ନ୍ୟାୟ। ଯେ ଅର୍ଥନୈତିକ ନ୍ୟାୟ ବ୍ୟତୀତ ସାମାଜିକ ନ୍ୟାୟ, ରାଜନ୍ୟାୟ ଅର୍ଥହୀନ ହୋଇଥାଏ। ତେଣୁ ସାମାଜିକ ରାଜନୈତିକ ନ୍ୟାୟ ପ୍ରତିଷ୍ଠା କରିବାକୁ ହେଲେ ଅର୍ଥନୈତିକ ନ୍ୟାୟ ମଧ୍ୟ ପ୍ରତିଷ୍ଠା କରିବା ଦରକାର। The concept of economic justice is very wide. Economic justice is nothing but a corollary of social justice. ମାନେ ଅର୍ଥନୈତିକ ନ୍ୟାୟ କିଛି ନୁହେଁ, ବରଂ ଏହା ସୋସିଆଲ ଜଷ୍ଟିସର ଏକ ଅଂଶ ବିଶେଷ। It is equal economic value. It involves equal economic value, opportunity, right for all, and prohibition of economic discrimination between man and man in economic matter. ଅର୍ଥନୈତିକ କାର୍ଯ୍ୟକଳାପରେ ମଣିଷ ମଣିଷ ମଧ୍ୟରେ ଅର୍ଥନୈତିକ ଶୋଷଣ ରହିବ ନାହିଁ, ଅର୍ଥନୈତିକ ପାତର ଅନ୍ତର ରହିବ ନାହିଁ, ତାହା ହେଉଛି ଅର୍ଥନୈତିକ ନ୍ୟାୟ। No other form of justice like social economic justice is legible, realizable, meaningful without being associated with economic justice. ଯେ ଅର୍ଥନୈତିକ ନ୍ୟାୟ ପ୍ରତିଷ୍ଠା ନହେଲେ ରାଜନୈତିକ ଏବଂ ସାମାଜିକ ନ୍ୟାୟ ପ୍ରତିଷ୍ଠା ହୋଇପାରିବ ନାହିଁ। କାରଣ ଅର୍ଥନୈତିକ ବ୍ୟବସ୍ଥା ହେଉଛି ସାମାଜିକ ରାଜନୈତିକ ବ୍ୟବସ୍ଥାର ଏକ ମୁଖ୍ୟ ବିଷୟବସ୍ତୁ। The concept of economic justice involves idea of social pattern of society. ସାମାଜିକ ନ୍ୟାୟ ହେଉଛି ସାମାଜିକ ବ୍ୟବସ୍ଥା, ସମାଜବାଦୀ ସାମାଜିକ ବ୍ୟବସ୍ଥା ପ୍ରତିଷ୍ଠା କରିବା ହେଉଛି ସାମାଜିକ ନ୍ୟାୟର ମୁଖ୍ୟ ଲକ୍ଷ୍ୟ। Economic justice is indeed closely related to Economic justice is indeed closely related to social justice because economic justice is always an integral part of social system. ସାମାଜିକ ବ୍ୟବସ୍ଥାର ଅର୍ଥନୈତିକ ବ୍ୟବସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ତେଣୁ economic rights and opportunity available to all individuals always a part of entire social system. ସାମାଜିକ ବ୍ୟବସ୍ଥାରେ ଅର୍ଥନୈତିକ ଅଧିକାର, ଅର୍ଥନୈତିକ ସୁବିଧା ସୁଯୋଗ ପ୍ରଦାନ କରିବା ହେଉଛି ଅର୍ଥନୈତିକ ନ୍ୟାୟ। ଅର୍ଥନୈତିକ ନ୍ୟାୟ ବିନା ସାମାଜିକ ଓ ରାଜନୈତିକ ନ୍ୟାୟ ମିଳିବା ସମ୍ଭବ ନୁହେଁ। ଏହା ଆଶା କରେ ଯେ ପ୍ରତ୍ୟେକ ଲୋକ ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ଆବଶ୍ୟକ। ଜାତୀୟ ଅର୍ଥନୀତିକୁ ଏପରି ପରିଚାଳନା କରାଯିବ ଯେପରିକି ଏହାର ସୁଫଳ ସର୍ବାଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ। ସମାଜରେ ଅର୍ଥନୈତିକ ବୈଷମ୍ୟ, ଶୋଷଣ, ବେକାରୀ ରହିବ ନାହିଁ। ମାତ୍ର ସାମାଜିକ ସୁରକ୍ଷା ବୀମା, ବୃଦ୍ଧ, ଅସହାୟ, ଶିଶୁ, ମହିଳା, ଦୁର୍ବଳ ଶ୍ରେଣୀ ପ୍ରତି ସୁରକ୍ଷା ପ୍ରଦାନ କରିବା ହେଉଛି ମଧ୍ୟ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ଏକ ଲକ୍ଷ୍ୟ। ସମାନ କାମ ପାଇଁ ସମାନ ମଜୁରୀ ବ୍ୟବସ୍ଥା କରିବା ଏବଂ ଏହା ମଧ୍ୟ ସାମାଜିକ ଅର୍ଥନୈତିକ ନ୍ୟାୟର ଏକ ମୁଖ୍ୟ ବିଷୟବସ୍ତୁ ଅଟେ। ତେଣୁ ସମାଜରେ ସମସ୍ତ ସମ୍ବଳ ଇକ୍ୱିଟେବଲ୍ ଡିଷ୍ଟ୍ରିବ୍ୟୁସନ୍, ସମାନ ସମ୍ବଳର ସମବଣ୍ଟନ ଏବଂ ସମାଜରେ ପ୍ରତ୍ୟେକ ବ୍ୟକ୍ତି ତା'ର ସର୍ବନିମ୍ନ ଆବଶ୍ୟକତା, ଯାହାକି ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ଏ ଯଦି ସେ ହାସଲ କରେ, ତାହେଲେ ହେଉଛି ସମାଜର ଅର୍ଥନୈତିକ ନ୍ୟାୟ ପ୍ରତିଷ୍ଠା ହେଇପାରିବ। ବର୍ତ୍ତମାନ ପଢ଼ିବା ଯେ ରାଜନୈତିକ ନ୍ୟାୟ କ'ଣ। ରାଜନୈତିକ ନ୍ୟାୟ ବା political justice prevails in society where everyone has a share in the political process. The state should establish political justice. ରାଜନୈତିକ ନ୍ୟାୟ କହିଲେ ରାଷ୍ଟ୍ରର ରାଜନୈତିକ ବ୍ୟବସ୍ଥାରେ ସମସ୍ତଙ୍କର ଅଂଶଗ୍ରହଣ କରିବାର ସମାନ ଅଧିକାରକୁ, ତାହା ହେଉଛି ରାଜନୈତିକ ନ୍ୟାୟ ବା ସମାଜ ସମାନ ଅଧିକାର ପ୍ରଦାନ କରିବାକୁ ରାଜନୈତିକ ନ୍ୟାୟ କୁହାଯାଏ। ତେଣୁ ରାଷ୍ଟ୍ର ରାଜନୈତିକ ନ୍ୟାୟ ପ୍ରତିଷ୍ଠା କରିବା ଉଚିତ। It means giving equal political rights and opportunity to all citizens to take part in the administration country. ଦେଶର ବା ରାଷ୍ଟ୍ରର ଶାସନ ପରିଚାଳନା କ୍ଷେତ୍ରରେ ସମସ୍ତ ବ୍ୟକ୍ତିବିଶେଷଙ୍କୁ ସମାନ ରାଜନୈତିକ ଅଧିକାର, ସମସ୍ତଙ୍କୁ ସମାନ ସୁଯୋଗ ପ୍ରଦାନ କରିବାକୁ ମଧ୍ୟ ଆମେ କହିବା ରାଜନୈତିକ ନ୍ୟାୟ। The citizens should have the right to vote without any discrimination on the basis of religion, color, caste, creed, sex, birth and status. ମାନେ ସ୍ତ୍ରୀ, ପୁରୁଷ, ଜାତି, ଧର୍ମ, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସମାନ ରାଜନୈତିକ ଅଧିକାର, ଯଥା ମତଦାନ କରିବା ଅଧିକାର, ସର୍ବସାଧାରଣ ସୁବିଧା ସୁଯୋଗ ପାଇବା ଅଧିକାର, ଏସବୁ ସୁବିଧା ସୁଯୋଗ ଯଦି ଦିଆଯିବ, ତାହେଲେ ରାଷ୍ଟ୍ରରେ ରାଜନୈତିକ ନ୍ୟାୟ ପ୍ରତିଷ୍ଠା କରିବ। So everyone should have the right to vote and contest in election. ସମସ୍ତଙ୍କର ସମାନ ମତଦାନ କରିବା ଅଧିକାର ଏବଂ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାର ଅଧିକାର ରହିଛି। ଆଇନଗତ ନ୍ୟାୟ ନୀତିଗୁଡ଼ିକୁ ବାସ୍ତବରେ କାର୍ଯ୍ୟ ପରିଣତ କରିବା ହିଁ ରାଜନୈତିକ ନ୍ୟାୟ। ରାଷ୍ଟ୍ର ରାଜନୈତିକ ଜୀବନରେ ମୁକ୍ତ ଅବାଧ ଅଂଶଗ୍ରହଣ କରିବା ସୁଯୋଗ ପ୍ରତ୍ୟେକ ବ୍ୟକ୍ତିକୁ ଦିଆଯିବା ଉଚିତ। ତେଣୁ ଭାରତୀୟ ସମ୍ବିଧାନ ମଧ୍ୟ ସୁବିଧା ବ୍ୟବସ୍ଥା ହୋଇଛି ଯେ ପ୍ରତ୍ୟେକଙ୍କୁ ମାନେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଦିଆଯାଇଛି, ଯେପରିକି ସମସ୍ତେ ବିନା ଚାପରେ ନିଜ ମତ ସାବ୍ୟସ୍ତ କରିପାରିବେ। କେବଳ ଅବାଧ ମତଦାନ ନୁହେଁ, ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା, ସରକାରୀ ପଦପଦବୀ ଅଧିକାର କରିବା, ସରକାରଙ୍କୁ ଆବେଦନ କରିବା, ସରକାରଙ୍କୁ ସମାଲୋଚନା କରିବା, ଏସବୁ ଅଧିକାର ହେଉଛି ମଧ୍ୟ ରାଜନୈତିକ ଅଧିକାର। ତାପରେ ବର୍ତ୍ତମାନ ଦେଖିବା ଯେ ଲିଗାଲ ଜଷ୍ଟିସ୍ କ'ଣ, ଆଇନଗତ ଅଧିକାର କ'ଣ। ଆଇନଗତ ଅଧିକାର କ'ଣ ବା ଲିଗାଲ ଜଷ୍ଟିସ୍ କ'ଣ? Justice must be supported law. ନ୍ୟାୟ ସବୁବେଳେ ଆଇନ ଦ୍ୱାରା ସପୋର୍ଟ ଥାଏ ବା ନ୍ୟାୟର ପଛରେ ଆଇନ ରହିଥାଏ। ଆଇନ ବ୍ୟତୀତ ନ୍ୟାୟ ପ୍ରତିଷ୍ଠା କରିବ ନାହିଁ। Legal justice implies justice given according to law. ଆଇନ ଅନୁସାରେ ନ୍ୟାୟ ପ୍ରଦାନ କରିବା ହେଉଛି ନ୍ୟାୟ ବା justice. It implies equality before law. ଏହାର ଅର୍ଥ ହେଉଛି ଆଇନ ଦୃଷ୍ଟିରେ ସମସ୍ତେ ସମାନ, ଆଇନ ସମସ୍ତଙ୍କୁ ସମାନରେ ପ୍ରଯୁଜ୍ୟ। And everybody should be equally punished for equal crime. ସମାନ ଦୋଷ ପାଇଁ, ସମାନ କ୍ରାଇମ୍ ପାଇଁ ସମାନ ଭାବେ ସମସ୍ତଙ୍କୁ ଦଣ୍ଡ ବିଧାନ କରିବା ହେଉଛି ମଧ୍ୟ ଏକ legal justice. Legal justice has two dimensions, the formulation of law, then to do justice according to the law. ମାନେ ଏହା ହେଉଛି ଦୁଇଟା ଡାଇମେନସନ୍ ଅଛି, ମାନେ ଆଇନ ପ୍ରଣୟନ ପ୍ରସ୍ତୁତ କରିବା, ଆଇନ ପ୍ରଣୟନ କରିବା, ଆଇନ ଅନୁସାରେ ନ୍ୟାୟ ପ୍ରଦାନ କରିବା ହେଉଛି, ତାହା ହେଉଛି ଆଇନଗତ ନ୍ୟାୟ। ଜନ୍ ଅଷ୍ଟିନ୍, ଥମାସ ହବ୍ସ ଭଳି ପ୍ରବକ୍ତାମାନେ ମତରେ ନ୍ୟାୟର ମୁଖ୍ୟ ସାଧନ ହେଉଛି ଆଇନ, ଯାହାର ଅନୁପସ୍ଥିତିରେ ନ୍ୟାୟ ପ୍ରତିଷ୍ଠା କରିବ ନାହିଁ। ଆଇନ ହେଉଛି ଉଭୟ ପ୍ରଥାଜନିତ ଓ ବୈଧାନିକ। ସମସ୍ତେ ଆଇନ ଆଖିରେ ସମାନ। ଆଇନ ସମସ୍ତଙ୍କୁ ସମାନ ସୁରକ୍ଷା ପ୍ରଦାନ କରେ। ତାହା ହେଉଛି ମାନେ ଆଇନଗତ ନ୍ୟାୟ। ଶେଷରେ ଏହି ଭିଡ଼ିଓରେ ମୁଁ ପରୀକ୍ଷା ପାଇଁ ବା ମଡ଼େଲ ସିଲାବସ୍ ଅନୁସାରେ କିଛି ପ୍ରଶ୍ନ ବା କୋଶ୍ଚିନ୍ ପ୍ରସ୍ତୁତ କରିଛି। ତାହା ହେଉଛି ଗ୍ୟାପ୍ ଫିଲିଂ ବା ଶୂନ୍ୟସ୍ଥାନ ପୂରଣ କରିବା ଗୋଟିଏ ଶବ୍ଦ ଅନୁସାରେ ଏବଂ 3 ମାର୍କିଆ କୋଶ୍ଚିନ୍, ଯାହାକି 75 ଶବ୍ଦ ମଧ୍ୟରେ ଲେଖାଯାଇଛି। ଏହା ହେଉଛି କିଛି ମୂଲ୍ୟବାନ। ତେଣୁ ଏହି ଭିଡ଼ିଓ ଲାଷ୍ଟରେ ମୁଁ କୋଶ୍ଚିନ୍ ଆସାଇନମେଣ୍ଟ ଦେଉଛି, ଏହା ସମସ୍ତେ ଫଲୋ କରିବେ। ଧନ୍ୟବାଦ। Thank you very much.